ପୋଲିସ ଇନଭଲ୍ଭ ଅଛନ୍ତି, ପୋଲିସ ତାକୁ ବ୍ୟାରେକରୁ ଖସାଇ ଦେଉଛନ୍ତି। ପୋଲିସ ବ୍ୟାରେକର ଯେତେବେଳେ ପାୱାର ଚାଲି ଯାଉଛୁ, ପାୱାର ମିନିଷ୍ଟର କିଏ? ନିଜେ ଦିବ୍ୟସିଂହ ମିଶ୍ର। ଗୃହ ବିଭାଗର ମନ୍ତ୍ରୀ କିଏ? ନା ନିଜେ ଦିବ୍ୟସିଂହ ମିଶ୍ର। ଦିବ୍ୟସିଂହ ମିଶ୍ର ଯାଇଛନ୍ତି, ସେଠି ବକ୍ତବ୍ୟ ରଖିଛନ୍ତି। ଦେଲାବେଳେ ସେ ଗୋଟେ କଥା କହିଛନ୍ତି, ମୁଁ ଏଠି ଆସିଲା ବେଳେ ମୋତେ ୟଙ୍ଗ ଭଳି ଲାଗୁଛି। ସେ ୟଙ୍ଗ ଟ୍ୟାବଲେଟ୍ କ'ଣ? କାରଣ ସେଠି ଯାଆନ୍ତି ତାଙ୍କର ଦେହର ଭୋକ ମେଣ୍ଟାଇବା ପାଇଁ। ଦିବ୍ୟସିଂହ ମିଶ୍ର ନିଜେ ମର୍ଡରକାରୀ। ଯେତେବେଳେ କଥାକୁ ସେ ମମତା ମେହେର କହିଦେବ ବୋଲି କହିଲା, ତାକୁ ଷଡ଼ଯନ୍ତ୍ର କରିକି ମାରି ଦିଆଗଲା।
ଆମର ବିବେକ ଆଉ ବୁଦ୍ଧି, ସରକାର ଯେଉଁଭଳି ଭ୍ରଷ୍ଟାଚାର କରି ଚାଲିଛନ୍ତି, ପ୍ରଶାସନର ଇଏ ଯେଉଁ ଅପାରଗତା ଏବଂ ପୋଲିସର ଇଏ ଯେଉଁ ନିଷ୍କ୍ରିୟତା, ଏ ନିଷ୍କ୍ରିୟତା ରାଜନେତା ଏବଂ ପୋଲିସର ନେକ୍ସସ୍ ବାବଦରେ ଆଜି ଓଡ଼ିଶାରେ ଦୁର୍ନୀତି ହେଉଛି। ଆଜି ବିଂଶ ଶତାବ୍ଦୀର ସତୀ ସ୍ୱାଧୀନ ନାରୀ ଯଦି ଧର୍ଷଣର ଶିକାର ହେଉଛି, ତାର ଗୋଟିଏ କାରଣ ହେଉଛି ପ୍ରଶାସନିକ ଅପାରଗତା ଏବଂ ପୋଲିସର ନିଷ୍କ୍ରିୟତା। ଏମାନଙ୍କ ଭିତରେ ଯେଉଁ ନେକ୍ସସ୍ ଅଛି, ସେ ନେକ୍ସସ୍କୁ ଆମେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନରେ ଏ ବାବଦରେ ଆମେ ଆମର ତୀବ୍ର ପ୍ରତିରୋଧ କରିବା ଏବଂ ପ୍ରତିବାଦ କରିବା।
ମୁଁ ତ କହିବି, ଆମର କୌଣସି ଭଉଣୀ ଯେଉଁମାନେ ବି ଧର୍ଷଣ ହେଇଛନ୍ତି, ମର୍ଡ଼ର ହେଇଛି, ଆଜି ପର୍ଯ୍ୟନ୍ତ କୌଣସି 20 ବର୍ଷରେ ନ୍ୟାୟ ପାଇନାହାନ୍ତି। ତେଣୁ ଆମେ ଆନ୍ଦୋଳନ, ଆମେ ଏଇ ଯେଉଁ ମମିତା ମେହେର କେସ୍କୁ ଆହୁରି ତୀବ୍ରତର ନେଇକି ପୁରା ଗାଁ ଗାଁ, ସହର ସହର ଜନସାଧାରଣଙ୍କର ଏଇଟା ଆନ୍ଦୋଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଗୋଟେ ମହିଳା ସଶକ୍ତିକରଣର ଗୋଟେ ଯେଉଁ ନାମ ଦିଏ ବିଜୁ ଜନତା ଦଳ, କୁହନ୍ତି ଯେ ଓଡ଼ିଶାର ବଳ, କିନ୍ତୁ ଓଡ଼ିଶାର ବଳ ତ ନିଜେ ବଳଟାକୁ ତ ଗୋଟେ ମର୍ଡ଼ର କରିବା ପାଇଁ ଗୋଟେ ନାରୀମାନଙ୍କ ପଛରେ ଲଗେଇ ଦେଉଛନ୍ତି। ତେଣୁ ୟାଠୁ ଖରାପ ଜିନିଷ କିଛି ନାହିଁ। ଆମେ ଭାରତୀୟ ଜନତା ଯୁବମୋର୍ଚ୍ଚା, ଆମ ରାଜ୍ୟରେ ବି ଦେଖନ୍ତୁ, ବାଲେଶ୍ୱରରେ ବି ଦେଖନ୍ତୁ, ଆମେ ବ୍ୟାପକ ଭାବରେ ଆନ୍ଦୋଳନ କରୁଛୁ ଏବଂ ପୁରା ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ସବୁବେଳେ ପ୍ରତିବାଦ କରିଚାଲିଥିବୁ।